ହ୍ୟାଲୋ, ହାଇ, ନମସ୍କାର, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ହାପି ସଣ୍ଡେ, ରବିବାର। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଭଲ ପାଇବା। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଚାଲନ୍ତୁ ଦେଖିବା ନିଲୁ କିଚେନ କ'ଣ ରୋଷେଇ ହେଇଛି। ଆଜି ତ ସଣ୍ଡେ, ଛୁଟି। ସକାଳ ପଖାଳ ଯାହା ଖାଇବେ। ସକାଳ ପାଇଁ ମୁଁ ପଖାଳ ଭାତ ବେଶୀ ଅଛି, ପଖାଳ ଭାତ କରିଛି, ଗରମ ଭାତ ବି ରନ୍ଧା ହେଇଛି, ଆଉ ଭେଣ୍ଡି ଆଳୁ ଭାଜି ଦେଇଛି, ଆଉ ଡାଲି ହେଇଛି। ଆଉ ଲଞ୍ଚ ତ ଖାଇବା ନାହିଁ, ରୋଷେଇ ନାହିଁ ଆଜ୍ଞା। ଡିନର ଚିକେନ୍ ହେବ। ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ମୁଁ ଥରେ ଭାଜି ଦେଇ ଥରେ ବସେଇଛି, ଆଉ ଥରେ କଟା ହେଇଯାଉଛି, ଦୁଇଥର ହେବ, କାହିଁକିନା ଥରକ ଧରିବନି। ଏଠି ଗରମ ଭାତ, ଏଠି ପଖାଳ ଭାତ। ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ। ଓମ୍ କର୍ପୂରଗୌରಂ କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ତ ଫାଇନାଲି ଆମର ତ 6ଟା ବାଜିଗଲା। ଦେଖନ୍ତୁ, ଭାତ ଗୋଟେ ହାଣ୍ଡି ହେଇଗଲାଣି, ଆଉ ଗୋଟେ ହାଣ୍ଡି ଫୁଟୁଛି। ଏଠି ଜଣେ ଚିକେନ୍ ଖାଇବନି, ଦୁଇ ତିନି ଜଣ, ତା ପାଇଁ ରୋହି ମାଛ ଆସିଛି। ଏଠି ଚିକେନ୍ ହଳଦୀ ଲୁଣ ଗୋଳେଇ ଦେଇ ରଖିଦେଇଛି। ଇଏ ଚିକେନ୍ କରାଟ କଲିଜା। ଏଠି ପିଆଜ କଟା ସରିଛି, ସେଠି ଟମାଟୋ ମସଲା ରେଡ଼ି ହେଇଯାଇଛି। ଏବେ ଆଳୁ କାଟିବା, କାହିଁକିନା ଚିକେନ୍ ତ ଆଳୁ ପକେଇବା। ଆଳୁ କଟା ହେଇନି, ଆଳୁ କାଟିବା। କଲୋନୀ ପୁରା ଫାଙ୍କା, ଆଜି ରବିବାର, କେହି ନାହାନ୍ତି। ସବୁ ଦେଖନ୍ତୁ, ତାସ ଖେଳୁଛନ୍ତି କି କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା, କମନ୍ ଫଲୋ। ଆମର ତ ଫାଇନାଲି ଆମର ଦୁଇ ହାଣ୍ଡି ଭାତ ହେଇଗଲା। ମାଛ ବି ଭାଜି ଦେଇଛି। ତାପରେ ଆମେ ଚିକେନ୍ ପାଇଁ ଆଳୁ ଭାଜୁଛନ୍ତି। ପିଆଜ ମସଲା ମସଲା ରେଡ଼ି ହେଇ ରହିଛି, ଚିକେନ୍ ହେବ। ଆଳୁ ତ ଆମେ ଭାଜି ନେଲେ। ଆଳୁ ଭାଜିକି ଆମେ ଚିକେନ ପକୋଡ଼ା କଲେ। ଚିକେନ ପକୋଡ଼ା ପାଇଁ ପ୍ରଥମେ ଆମେ ଚିକେନକୁ ଛୋଟ ଛୋଟ ପିସ୍ କାଟିଦେଲେ। ତାପରେ ଆମେ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ତାପରେ ଆମେ ଦେଲେ ଗୋଟେ ଅଣ୍ଡା, ଅଣ୍ଡା ପରେ ଗୋଟେ ଲେମ୍ବୁ, ଲେମ୍ବୁ ଦେଇ କର୍ଣ୍ଣଫ୍ଲାୱାର ବା ବେସନ ଦେଇକି ଆମେ ଗୋଳେଇକି 10 ମିନିଟ୍ ଖଣ୍ଡ ମ୍ୟାରିନେଟ୍ କରି ରଖିଦେଲେ। ରଖିଦେଲା ପରେ ତାପରେ ଆମେ ତେଲ ଗରମ କରିକି ଆସ୍ତେ ଆସ୍ତେ ଛାଣିଲେ। ଛାଣି ସାରିଲା ପରେ ଏବେ ଆମେ ଡେକ୍ଚିରେ ତେଲ ଦେଇଛନ୍ତି। ତେଲ ଦେହରେ ଆମେ ଜିରା, ଗୋଟା ଗରମ ମସଲା, ତେଜପତ୍ର, ଶୁଖିଲା ଲଙ୍କା ଦିଆହେଇଛି, ଏ ଦେଖନ୍ତୁ। ତାପରେ ଆମେ ଏବେ ପକାଇବା ପିଆଜ। ପିଆଜ, କଞ୍ଚା ଲଙ୍କା ପଡ଼ିଗଲା। ପିଆଜ ଟିକେ ମଉଳିବା ପାଇଁ ଆମେ ଅଳ୍ପ ଦୁଇଟା ଲୁଣ ପକାଇଦେବା ଏଇଠି। ଟମାଟରକୁ ଏକଦମ ପକାଇଦେବା। ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଆମ ଚିକେନ୍ ଦେଖନ୍ତୁ କଷା ଚାଲିଛି। ତାପରେ ଆମେ ମସଲା ଦେଇଦେବା। ଲଙ୍କା ଗୁଣ୍ଡ ପଡ଼ିଲା। ଧନିଆ ଗୁଣ୍ଡ ପଡ଼ିଲା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଲେ, କାରଣ ପ୍ରଥମ ହଳଦୀ ଗୁଣ୍ଡ ପକେଇଥିଲେ। ଚିକେନଟା 5 ମିନିଟ୍ 10 ମିନିଟ୍ ନାଡ଼ିବା, ଭାଜି କଷିବା ଭଲ ଭାବରେ। କଷି ସାରି ଆଳୁ ଦେବା।
ଫାଇନାଲି ଆମେ ଚିକେନ ଦେଖନ୍ତୁ ହେଉଛି, ଗବ ଗାଇ ଫୁଟୁଛି ଚିକେନ। 2 ଜଣ ଖାଇବେନି, ତାଙ୍କ ପାଇଁ ବାଇଗଣ ଆଉ ବଢ଼ି ଟମାଟୋ ଚୋଖା କରିମି। ଭାତ ତ ବି ହେଇଯାଇଛି। ଆଉ 4 ଜଣ ମାଛ ଚିକେନ ଖାଇବେନି, ତା ପାଇଁ ମାଛ କରୁଛି। ରୋହି ମାଛ ଆଣିଛି, ଭାଜିକି ରଖିଦେଇଛି ଏଠି। ରୋହି ମାଛ ଆଣିଛି, ଭାଜି ରଖିଦେଇ ତା ଦେହରେ ଏଇ ଝୋଳ ପକେଇଦେମି। ଆଉ କ'ଣ କରିବା? ଫାଇନାଲି ଆମର ତ ରୋଷେଇ ସରିଗଲା। ମୁଁ ଗାଧେଇ ସାରିଲି। ଠାକୁର କତି 7ଟା ବାଜିଗଲାଣି। ଠାକୁର କତିକି ଆମେ ଆସିଛନ୍ତି, ସଞ୍ଜ ଟିକେ ଦେଇଦେବା, ଧୂପ ଟିକେ ଜାଳିଦେବା। ଚାଲନ୍ତୁ ଦେଖିବା। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଓମ୍ ଶାନ୍ତି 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 ଶାନ୍ତି। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ କର୍ପୂର ଗୌରಂ କରୁଣାବତାରଂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓಂ ନମାମି ନୟନପଥଗାମୀ ଭବ ଦେବ ଭବ ଶିବାୟ। ଓಂ କଳ୍ପତରୁଂ ଲମ୍ବୋଦରଂ ଗଣେଶାୟ ସ୍ୱାହା। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ 33 କୋଟି ଦେବାଦେବ୍ୟୋ ନମଃ। ଓಂ ମାତା 33 କୋଟି ଦେବାଦେବ୍ୟୋ ନମଃ। ଠାକୁର ପୂଜା ସରିଗଲା। ନିଲୁ କିଚେନ୍ ଆଜି ତ ଯାହା ରୋଷେଇ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେନି। ସକାଳେ ହେଇଥିଲା ଆମର ଭେଣ୍ଡି ଆଳୁ ଭଜା, କାହିଁକିନା ପଖାଳ ଭାତ ବେଶୀ ଥିଲା, ଗରମ ଭାତ କମ୍ ଥିଲା, ସେଥିପାଇଁ ମୁଁ ଖାଲି ଭେଣ୍ଡି ଆଳୁ ଭାଜି ଦେଇଥିଲି। ଆଉ ଆପଣମାନେ ଜାଣିଛନ୍ତି ତ, ସଣ୍ଡେ ଦିନ ଲଞ୍ଚରେ ଆମର ରୋଷେଇ ନାହିଁ। ଡିନର୍ ଏଇ କରିଛି ଚିକେନ୍ ପକୋଡ଼ା ଆଉ ରୋହି ମାଛ ଆଉ ଚିକେନ୍ ଆଳୁ ରସା ହେଇଛି। ଆଉ ଚିକେନ ମାଛ ଯିଏ ନ ଖାଇବ ଆଇଁଷ, ତା ପାଇଁ ବଡ଼ି, ବାଇଗଣ, ଟମାଟୋ, ଆଳୁ ପକେଇକି ଦଳିଛି, 2 ଜଣ ଖାଇବେ। ଆଶା କରୁଛି ମୋ ରେସିପି ଯଦି ଆପଣମାନଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ନୋଟିଫିକେସନ୍ ବଜାଇ ଦେବେ। ମନରେ କରିବେ, ମନରେ କରିକି ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଏଇ ଛୋଟ ଭାଇଟା ତୁମ ପାଇଁ ଟିକେ ରିକ୍ୱେଷ୍ଟ କରୁଛି, ଲାଇକ୍ କରିବ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। କାଲି ବାହୁଡ଼ା ଯାତ୍ରା,